୪ ବର୍ଷର ଶିଶୁ ଉପରେ ଚଢ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ହିଁ ଶିଶୁର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି ଏହି ଦୁଃଖଦ ଓ ହୃଦୟ ବିଦାରକ ଖବର। ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଏହି ଦୁର୍ଘଟଣା ଘଟିଛି। ଝରୀଗାଁ ବ୍ଲକ ଡ଼ଙ୍ଗରୀଗୁଡାର ଜଣେ ମହିଳା ନିଜର ୩ ପିଲାଙ୍କ ସହ ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡ ନିକଟ ରାସ୍ତାରେ ଯାଉଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଏକ ମିନି ଟ୍ରକ୍ ହଠାତ୍ ୪ ବର୍ଷର ଶିଶୁଟି ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ଘଟିବା ସଙ୍ଗେ ସଙ୍ଗେ ଜଣେ ଅଟୋ ଚାଳକ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାସ୍ତା ଅତ୍ୟନ୍ତ ଅଣଓସାରିଆ ହୋଇଛି। ଫଳରେ ଏଠାରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏନେଇ ଅଧିକ ଆଲୋଚନା କରିବା ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନଳିନୀ ରଞ୍ଜନ, ଗୋଟିଏ ହୃଦୟ ବିଦାରକ ଘଟଣା, ଯେତେବେଳେ ମା ସହିତ ପିଲାମାନେ ଯାଉଥିଲେ ସେହି ସମୟରେ ହିଁ ମିନି ଟ୍ରକ୍ଟି ପଛ ଆଡ଼ୁ ପିଟିବା ଫଳରେ ଏଭଳି ଦୁର୍ଘଟଣା ହୋଇଛି। ଯେଉଁ ଟ୍ରାଫିକ୍ ସମସ୍ୟା କଥା ସାମ୍ନାକୁ ଆସୁଛି, ତ କେତେ ଦୂର ବର୍ତ୍ତମାନ ଯଦି ଦେଖିବା ସେ ଘଟଣାରେ ସତ୍ୟ ସତ୍ୟ ରହିଛି ଏବଂ ପୁରା ଘଟଣାକ୍ରମ କ'ଣ ଥିଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଘଟଣାଟି ଅତ୍ୟନ୍ତ ଦୁଃଖଦ ହୃଦୟ ବିଦାରକ ଖବର ଯୋଉ ଘଟିଛି, ଏଇ ଖବର ପ୍ରଚାର ପ୍ରସାର ହେଲା ପରେ ସକାଳୁ ସାରା ଉମରକୋଟ ସହର ସ୍ତବ୍ଧ ହୋଇଯାଇଛି। ଯେଉଁ ରହିଛି ପୁରୁଣା ବସଷ୍ଟାଣ୍ଡ, ସେଇ ବସଷ୍ଟାଣ୍ଡରେ ପ୍ରତିଦିନ ସେଠାରେ ଟ୍ରାଫିକ ଜାମ୍ ହୁଏ, କାରଣ ପୁରୁଣା ବସଷ୍ଟାଣ୍ଡକୁ ସଂଯୋଗ କରୁଛି ଓଡ଼ିଶାରୁ ଛତିଶଗଡ଼ ଯିବାକୁ ରାସ୍ତା ସଂଯୋଗ କରୁଛି। ଏହା ସହ ଉମରକୋଟ, ରାଇଘର, ଚନ୍ଦାହାଣ୍ଡି, ଝରିଗାଁ, ନବରଙ୍ଗପୁର, ଏଭଳିକି ଭୁବନେଶ୍ୱର, କଟକରୁ ଲୋକ ମଧ୍ୟ ଯଦି ଆସେ, ପ୍ରଥମେ ଗାଡି ଆସି ସେଇ ବସଷ୍ଟାଣ୍ଡରେ ପହଞ୍ଚେ ଏବଂ ସେଇ ବସଷ୍ଟାଣ୍ଡ ଭିତରେ ହିଁ ଏକ ଅଟୋ ଷ୍ଟାଣ୍ଡ ମଧ୍ୟ ରହିଛି ଏବଂ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛୋଟ ରହିଛି, ଯାହାଫଳରେ ପ୍ରତିଦିନ ପ୍ରାୟ 200ରୁ 300 ଥର ଟ୍ରାଫିକ ଜାମ୍ ହୁଏ ଏବଂ ଏଭଳିକି ଆମ୍ବୁଲାନ୍ସ ମଧ୍ୟ ସେଠାରେ ଅଟକି ରୁହେ। ତ ଏଇ ଯୋଉ ଦୁଃଖଦ ଘଟଣାଟି ଘଟିଲା, ଯୋଉ ଏଇ ଯୋଉ ପୁରୁଣା ବସଷ୍ଟାଣ୍ଡ ନିକଟରେ ଯୋଉ ମା ଏବଂ 4 ବର୍ଷର ଶିଶୁ ଉପରେ ଯୋଉ ଟ୍ରକଟି ଚଢିଗଲା, ମା ଏବଂ ତାଙ୍କ ଦୁଇ ଶିଶୁଙ୍କ ସହିତ ମା ସେ ରାସ୍ତା କ୍ରସ୍ କରୁଥିଲେ। ରାସ୍ତା କ୍ରସ୍ କରିବା ସମୟରେ ହଠାତ୍ ପଛପଟୁ ଆସି ଏଇ ଯୋଉ ଗାଡିଟି ମାରି ଦେଇଛି ଏବଂ ଝରିଗାଁ ବ୍ଲକର ଡଙ୍ଗରିଗୁଡା ପଞ୍ଚାୟତର କୋଇଗାଁ ଅଞ୍ଚଳରୁ ମା ନିଜର 3 ପିଲାଙ୍କ ସହ ଉମରକୋଟ ବସଷ୍ଟାଣ୍ଡ ନିକଟରେ ଥିବା ସମୟରେ ଏଇଭଳି ଘଟଣା ଘଟିଛି। ଏବଂ ହଠାତ୍ ତାପରେ ହଠାତ୍ ଗାଡିଟି ନେଇ ଯୋଉ ରହିଛି ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେଠାରେ ଗାଡିଟିକୁ ରଖିଥିଲା ଡ୍ରାଇଭର ଏବଂ ପୋଲିସ ଗାଡିଟିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିକିରି ବର୍ତ୍ତମାନ ମଧ୍ୟ ପଚରା ଉଚରା କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକୃତ ଦୁର୍ଘଟଣାର ସ୍ପଷ୍ଟ କରିପାରି ନାହିଁ ପୋଲିସ ଏବଂ ପୋଲିସ ନିକଟରେ ଆମେ ମଧ୍ୟ ପଚାରିଥିଲୁ କଣ ରହିଛି ପ୍ରକୃତ ଘଟଣା, କିନ୍ତୁ ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ଚାଲିଛି ଏହାପରେ ଜଣାପଡିବ ବୋଲି କହିଛି।